ପୁଣି ଫେରିବ ଲକଡାଉନ। ଭାରତରେ ପୁଣି ଗୃହବନ୍ଦୀ ହେବେ ଲୋକେ, କହିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଦେଶରେ ପୁଣି ଥରେ କୋଭିଡ ଭଳି ପରିସ୍ଥିତି ଏବଂ ଲକଡାଉନ ଲଗାଯିବା ନେଇ କିଛି ଦେଶ ହେବ ଚର୍ଚ୍ଚା ହେଉଛି। ବିଶେଷ କରି ଏଲପିଜି ବା ରନ୍ଧନ ଗ୍ୟାସର ଅଭାବ ଏବଂ ଅର୍ଥନୈତିକ କଟକଣାକୁ ନେଇ ସାଧାରଣ ଲୋକମାନେ ଭୟ ସୃଷ୍ଟି କରୁଛନ୍ତି। କିନ୍ତୁ ଏବେ କେନ୍ଦ୍ର ସରକାର ଏସବୁ ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ପଷ୍ଟ କରି କହିଛନ୍ତି ଯେ ଦେଶରେ ଲକଡାଉନ ଲଗାଇବାର କୌଣସି ଯୋଜନା ନାହିଁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ କୋଭିଡ ଭଳି କୌଣସି ଲକଡାଉନ ଲଗାଯିବ ନାହିଁ। କିଛି ନେତା ଏବଂ ଗୋଷ୍ଠୀ ଇନ୍ଧନ ଅଭାବକୁ ନେଇ ଭୟ ସୃଷ୍ଟି କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ସରକାର ଜନସାଧାରଣଙ୍କର ଯାତାୟାତ କିମ୍ବା ଆର୍ଥିକ କାର୍ଯ୍ୟକଳାପ ଉପରେ କୌଣସି କଟକଣା ଲଗାଇବାକୁ ବିଚାର କରୁନାହାନ୍ତି। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ମଧ୍ୟ ଏହି ଗୁଜବ ସମାଲୋଚନା କରିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ଭାରତରେ ଲକଡାଉନ ଖବର ସମ୍ପୂର୍ଣ୍ଣ ମିଥ୍ୟା। ଏଭଳି ସମୟରେ ଆମକୁ ଶାନ୍ତ ଏବଂ ଦାୟିତ୍ୱବାନ ରହିବାକୁ ହେବ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।